ବିବାହ ଏବଂ ଧାର୍ମିକ ରୀତିନୀତିକୁ ନେଇ ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଏକ ସମୟ ଥିଲା, ଅନେକ ସ୍ଥାନରେ ବହୁ ବିବାହ ପ୍ରଥା ପ୍ରଚଳିତ ହେଉଥିଲା। କିନ୍ତୁ ଧୀରେ ଧୀରେ ଏହି ପ୍ରଥା କିଛି ସ୍ଥାନରୁ ଉଠିବାକୁ ଲାଗିଲାଣି। କିନ୍ତୁ ଏବେ ବି ଏମିତି ଏକ ଦେଶ ଅଛି, ଯେଉଁଠାରେ ଗୋଟିଏ ନୁହେଁ, ଦୁଇଟି ବିବାହ କରାଯାଇଥାଏ। ପୁରୁଷମାନଙ୍କ ପାଇଁ ଦୁଇଟି ବିବାହ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ ଅଟେ। ତେବେ ମନା କଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। ଏପରିକି ସ୍ତ୍ରୀମାନେ ସ୍ୱାମୀଙ୍କୁ ମଧ୍ୟ ଅନ୍ୟ ସ୍ତ୍ରୀ ଆଣିବାରେ ଅଟକାଇ ପାରିବେ ନାହିଁ। ଏପରି ପ୍ରଥା ଆଫ୍ରିକାର ଇରିଟ୍ରିଆରେ ପ୍ରଚଳିତ ହେଉଛି। ତେବେ ପୁରୁଷଙ୍କ ପାଇଁ ଦୁଇଟି ବିବାହ କରିବା ଏଠାରେ ବାଧ୍ୟତାମୂଳକ ହୋଇଛି। ଏପରିକି ମନା କରିଦେଲେ ଆଜୀବନ କାରାଦଣ୍ଡ ବି ହୋଇପାରେ। ତେବେ ମହିଳାମାନେ ସ୍ୱାମୀଙ୍କୁ ଯଦି ଦ୍ୱିତୀୟ ବିବାହ କରିବାକୁ ଅଟକାନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଅଦ୍ଭୁତ ପ୍ରଥା ପଛର କାରଣ ହେଉଛି, ଦେଶରେ ମହିଳା ସଂଖ୍ୟା ଅଧିକ, ପୁରୁଷଙ୍କ ସଂଖ୍ୟା କମ୍। ତେଣୁ ଏଥିରେ ସନ୍ତୁଳନ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି, ପ୍ରତ୍ୟେକ ପୁରୁଷ ଦୁଇ ଜଣ ମହିଳାଙ୍କୁ ବିବାହ କରିବା ଉଚିତ। ଯଦି ଜଣେ ପୁରୁଷର କେବଳ ଗୋଟିଏ ସ୍ତ୍ରୀ ଥାଆନ୍ତି, ତେବେ ସେହି ଆଇନ ଅପରାଧୀ ହୋଇବେ। ଇରିଟ୍ରିଆର ଏହି ସ୍ୱତନ୍ତ୍ର ପ୍ରଥା ପାଇଁ ଅନେକ ସମାଲୋଚନା ଶିକାର ହେବାକୁ ପଡ଼ିଛି। କିନ୍ତୁ ନିଜ ଦେଶ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ସମାଲୋଚନା ପରେ ଏପରି ଅଦ୍ଭୁତ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।